ଶୋଇବୁ? ଆଉ ଏବେ ଉଠିବୁନି? ହେଇଯା ହେଇଯା ମାମା, ସୁନ୍ଦର ଧନ ଗାଈ ଏଇଠି ଅଛି। ହଁ, ଧନ ଗୁନୁ ଗାଈ, ଉଠିଯା ଉଠିଯା ଉଠିଯା। ହଁ, ହଉ ହଉ, ଶୋ। ଦେଖୁନ, ଏ ଲଗେଇଛି, ଦେଖୁଛନ୍ତି।
ଏ ଲାଗିଛି ଆଉ।
ଦେଖ, ଦେବେନି ଆଉ କଣ ଥର ଥରକି ଦେବେ? ଗୋଟେ ଜାଗା ଆଇଲା ଏଥିରେ ପୁରେଇବା। ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳୁ ତ ଦେଖିଲେ ପୁରା ସବୁ କାମ ହିଁ ସରିଯାଇଛି, କାରଣ ମୋତେ ରାତିରେ ତ ମୁଁ ସେମିତିରେ ବାସନ ଫାସନ ମାଜି ଦେଇଥିଲି, କେବଳ ଘର ପୋଛା ହିଁ ଥିଲା। ସବୁ ଘର ଓଳାଓଳି କରିକି ପୋଛିଲି। ଝିଅକୁ ଅଲରେଡ଼ି ଖାଇବାକୁ ଦେଇ ସାରିଲାଣି, କିନ୍ତୁ ଗାଧେଇନି ସେ, ତେଲ ଲଗେଇବ ତାପରେ ଗାଧେଇବ। ମୁଁ ସେଇ ଭିତରେ ଆସିକି ଏପଟେ ଦେଖନ୍ତୁ ଭାତ ବସେଇ ଦେଇଛି, ଡାଲି। ଯେହେତୁ ଆଜି ସୋମବାର ସାଧା ହେବ, ଭାତ ଡାଲି ଆଉ କିଛି ନାହିଁ, ଭଜା ଭଜି ହିଁ ସିମ୍ପଲ୍ ପୁରା ଆଳୁ ଭଜା ପିଆଜ ପକେଇକି ଭାଜିବି। ସେଟା ଖାଇଲା ବେଳେ ହିଁ ନଗଦ ଭାଜିକି ଖାଇଲେ ଭଲ ଲାଗିବ ଗରମ ଗରମ। ତ ଏପଟେ କଡ଼େଇ ବସେଇଛି ତ ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆଜି ମୁଁ ସୁଜି ଉପମା ବନେଇବି, କିନ୍ତୁ ପରିବା ପତ୍ର ସେମିତି କିଛି ପକେଇବିନି, କାରଣ ଗାଜର ଫାଜର ଏବେ କିଛି ଆଭେଲେବୁଲ୍ ନାହିଁ ମୋ ପାଖରେ। ତ ମୁଁ କେବଳ ପିଆଜ ଆଉ କଞ୍ଚା ଲଙ୍କା ଦେଇକିରି ସୁଜି ଉପମା ବନେଇଦେବି। ଆଉ ଖାଲି ତ ଉପମା ସେମିତି ଖାଇହେବନି। ଆଉ ମୁଁ ଏମିତିରେ ବି ମଟର ତରକାରୀ ମୁଁ ଘରେ ବନେଇନି। ଦୀପୁ କହୁଛି ଯାଇଛନ୍ତି, ଯିବେ, ଯାଇନାହାନ୍ତି, ମଟର ତରକାରୀ ଟିକେ ନେଇ ଆସିବେ। ତ ଲଗେଇ ଖାଇ ଦେଇକି ବ୍ରେକଫାଷ୍ଟ କରିଦେଇକି ମୁଁ ମୋର ପଳେଇବି ପାର୍ଲରକୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା କାମ। ମୁଁ ସୁଜିଟା ଭାଜି ସାରେ, ତାପରେ ଆପଣମାନଙ୍କ ସହିତ ଯାହା ବ୍ଲଗ୍ ରହିବ ଆପଣମାନଙ୍କ ସହିତ ସେୟାର ହେବ। ଆଉ ପ୍ଲିଜ୍ ଯେଉଁମାନେ ପ୍ରଥମେ ତ ମୁଁ କହିବି, ପ୍ଲିଜ୍ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲ୍ଟିକୁ, ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଉ କ'ଣ, ଚାଲନ୍ତୁ ଏନ୍ଜୟ କରନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖନ୍ତୁ। ଚାଲ।
ମାମା ଟିକେ ଆସ, ଆସ, ଆସ ମାମା ଟିକେ ଆସ। ପୂର୍ବି, ଦୁର୍ଗା ଆସେ। ଦୁର୍ଗା ଆସିଲୁ ମାରେ। ହଁ, ଘରେ ଏବେ ବହୁତ ଦିନ ପରେ ଉପମା ହେଉଛି। ତ ଆମର ଏବେ ଆଳୁ କଟା ସରିଯାଇଛି, ତ ଆଳୁ କଟା ପରେ ଏବେ ପିଆଜ କଟା ଚାଲିଛି।
କଣ ମାମା, ଉପମା ଖାଇବୁ? କଣ?
ମାମା ଟିକେ ମୁହଁ ଦେଖା।
ଆଉ ଟିକେ ଲଗେଇ ନଥିଲା।
ଆଡେ ଆଡେ ସୁନ୍ଦର ମୁହଁ କାହିଁ ଦେଖେଇଲ? ଆଡେ ଟିକେ ସୁନ୍ଦର ମୁହଁ ଦେଖେଇ ଦିଅ। କେତେଟା ଟିକିଲି ଲଗେଇଛ?
ସବୁ ଟିକିଲି ମୋର ନଷ୍ଟ କରୁଛି। ତୋର ପାଇଁ କିଣିକି ଆଣିଛୁ, ମାରୁଛୁ ମତେ? ଆଖିରେ ଗୋଟେ ଲଗେଇ ଦେଇଛି। କଣ କଣ? ଅମୁଲ, ଅମୁଲ ସରିଯାଇଛି, ଆଜି ଆଣିଆ। ଅମୁଲ ସରିଯାଇଛି ଅମୁଲ।
ତ ମୁଁ ଯାଉଛି, ମୁଁ ଯାଉଛି, ଏବେ ଯାଉଛି ଯାଇକି ସେ ଭୁବନ। ହଁ।
ତାକୁ ନେଇକି ଯାଉନୁ।
କେମିତି ନେଇକି ଯିବି? ତ ନେଇକି ଯିବି। ମାମା ଓଲା ଓହ୍ଲେଇ ଯାଅ ତ, ଓହ୍ଲେଇ ଯାଅ। ଆରେ ଓଲା, ମୁଁ ତ ଘୁଗୁନି କେମିତି ସେ।
ସେ ଏବେ ରେଡ଼ି ହେଇଯାଇଛି ଆମର ଉପମା, ଆଉ ଦୀପୁ ନେଇ ଆସିଲେ ଏଇଠି ମଟର ତରକାରୀ। ତ ଆମେ ଚାଲୁ ଏବେ ଖାଇବା ପାଇଁ। ତ ଉପମାଟି କେମିତି ଦେଖାହେଉଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ପୁରା ସିମ୍ପଲ୍, କିଛି ବି ପରିବାପତ୍ର ପକେଇନି, କେବଳ ଆଳୁ ହିଁ ଥିଲା ପାଖରେ, ତ ଆଳୁ ପକେଇକି କରିଦେଇଛି। ତ ଚାଲନ୍ତୁ ଆମେ ଏବେ ଖାଇସାରୁ। ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ସରିଗଲା। ତ ଏବେ ଆମେ ମାର୍କେଟ ଯିବାର ଅଛି, ବାହାରକୁ ଯିବାର ଅଛି। ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିନିଏ। ଯେହେତୁ ମାର୍କେଟ ଯାଉଛି, ଆପଣ ଜାଣିଥିବେ ଖରାଦିନ ଆସିଗଲା, ବହୁତ ଜୋର ଖରା ହେଉଛି। ତ ଆମେ ବାହାରକୁ ଏଇ ଖରା ଟାଇମ୍ରେ ଗଲେ ଆପଣମାନେ ଫେସ୍ରେ କ'ଣ ଲଗେଇଲେ ଟ୍ୟାନ୍ରୁ ଆଟଲିଷ୍ଟ ବଞ୍ଚିପାରିବେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବେ। ଆଉ ବହୁତ କମ୍ ଜିନିଷରେ ଆପଣଙ୍କ ଫେସ୍ ବହୁତ ଗ୍ଲୋ ହିଁ ଦେଖାଯିବ, ଆଉ ବହୁତ ମାନେ ପୁରା ଗେଟଅପ୍ ଆପଣମାନଙ୍କର ଚେଞ୍ଜ ହେଇଯିବ। ତ ମୁଁ ଭାବିଲି ଯେହେତୁ ମୁଁ ଏବେ ଡେଲି ଖରାରେ ଯାଉଛି, ମାନେ ସେଇଟା ହିଁ ୟୁଜ୍ କରିକି ଯାଉଛି, ତ ଭାବିଲି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେଲେ ବହୁତ ଭଲ ହେବ। ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇଟା ହେଉଛି VLCC। ଆପଣମାନେ ତ ଭଲସେ ଜାଣିଛନ୍ତି VLCC company ବହୁତ ହି ଭଲ। ତ ଏଇଟା ହେଉଛି VLCCର ସନସ୍କ୍ରିନ୍, ଗୋଟେ କ୍ରିମ୍, ସନସ୍କ୍ରିନ୍ ଲୋସନ୍ଟା।
ତ ୟାର SPF ରହୁଛି 20। ତ ୟା ପ୍ରାଇସ୍ ବହୁତ ହି କମ୍, ଏତେ ପ୍ରାଇସ୍ ନୁହଁ, 275। ଏଇଟା କେତେ ଗ୍ରାମ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି 100 ମିଲି। ତ ଆରାମସରେ ବହୁତ ଦିନ ଯିବ ଭାରି। ଏଇଟା ଆପଣମାନେ ଖରାରେ ବାସ୍ ଲଗେଇକି ପଳେଇବେ ନା, ମାନେ ଟ୍ୟାନ୍ରୁ ଆପଣମାନେ ମୁହଁରେ ଜମା ବି ଟ୍ୟାନ୍। ଆପଣମାନେ ତ ମୋ ବ୍ଲଗ୍ ଦେଖୁଛନ୍ତି ଡେଲି, ମୁଁ ତ ଡେଲି ବି ଯିବା ଆସିବା ବାହାରକୁ, ଆପଣମାନେ ଜାଣିଛନ୍ତି। କିନ୍ତୁ ଏଇଟା ମୁଁ ୟୁଜ୍ କରେ, ମୋ ମୁହଁରେ କେବେ ବି ଟ୍ୟାନ୍ ହୁଏ ନା। ଆପଣମାନେ ବ୍ଲଗ୍ରେ ଆଉ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ। ତ ମୁଁ ଏଇଥିରୁ କେବଳ ୟୁଜ୍ କରିନେ, ଆଉ କିଛି ନୁହେଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ୟୁଜ୍ କରିକି ଦେଖାଉଛି। ବାସ୍ ଏତିକି କ୍ୱାଣ୍ଟିଟି, ବାସ୍ ଫେସ୍ ପାଇଁ କାଫି। ତ ଆପଣ କେବଳ ୟାକୁ ଫେସ୍ରେ ନୁହେଁ, ଆପଣ ଯେଉଁ ଯେଉଁ ଜାଗା ମାନେ ଓପନ୍ ହେଉଛି, ଏମିତିକି ବ୍ୟାକ୍ ଆଉ ହ୍ୟାଣ୍ଡ ଗୁଡ଼ା ଆପଣ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ହିଁ ଲଗାଉଛି, କିଛି ବି ଅଲଗା କିଛି ବି ୟୁଜ୍ କରିନି। ଦେଖିପାରୁଥିବେ, କେବଳ ସେଇଆକୁ ଲଗେଇଲା ପରେ ମୁହଁର ଗ୍ଲୋ ଦେଖନ୍ତୁ। ବାସ୍ ହେଇଗଲା। ଏବେ ଆମେ ବିନ୍ଦିଟା ଲଗେଇଦେବା। ଆଉ ରହିଲା ଆଇଲାଇନର୍, ଲିପଷ୍ଟିକ୍, ଏଇଟା ତ କମ୍ପଲସରି। ତ ଦେଖନ୍ତୁ, ମୁଁ ଆଇଲାଇନର୍ ଲଗେଇ ଦେଇଛି। ଆଉ ଏମିତିରେ ତ ଗ୍ଲୋ କରୁଛି, ଆଉ ମୋର ଅଭ୍ୟାସ ଟିକେ ହାଇଲାଇଟ୍ ଟିକେ ମାନେ ଲଗେଇବା। ତ ମାମା ଏଇଠି ଖାଲି ଦୁଷ୍ଟ ହେଉଛି। ତ ଅଭ୍ୟାସ, ଆପଣମାନେ ଚାହିଁଲେ ଲଗେଇ ପାରିବେ। ଦେଖୁନ, ଲିପଷ୍ଟିକ୍ ଆଣିକି ମୋ ଗାଲରେ ଲଗାଉଛି। ତତେ କହିଲି ନାଇଁ ତ ନା, ନ ଲଗେଇଲେ ଚଳିବ, କିନ୍ତୁ ମୋର ଅଭ୍ୟାସ, ସେଥିପାଇଁ ମୁଁ ଲଗେଇଦିଏ। ତ ବାସ୍ ଅଳ୍ପ ଟିକେ ହାଇଲାଇଟର ଜାଗାରେ ବ୍ରସ୍ ୟୁଜ୍ କରିବା କଥା, କିନ୍ତୁ ମୋ ମହାରାଣୀ ଏଇଠି ଅଛନ୍ତି, ସେ ବ୍ରସ୍ ବାହାର କରିବି ମାନେ ସେ ଚାଲିବ ତାର ନାଟ ତାମସା କରିବ। ତ ମୁଁ ହାତରେ ବାସ୍ ଆପଣମାନଙ୍କୁ ଖାଲି ଲଗେଇ ଦେଉଛି। ମୁଁ ଏମିତି ତରତରରେ ବି ପ୍ରାୟ ଟାଇମ୍ ନାଇଁ, ଅଧା ଜିନିଷ ମୋର ମାମା ନଷ୍ଟ କରିଦେଉଛି। ତ ଏବେ ଦେଖନ୍ତୁ, ମୁଁ ବହୁତ ହି କ୍ଲୋଜ୍ରୁ ଆପଣଙ୍କୁ ଫେସ୍ ଦେଖାଉଛି, ଦେଖନ୍ତୁ। ତ ଏବେ ମୁଁ ଲିପଷ୍ଟିକ୍ ଲଗେଇଦେବି। ତ ରେଡ଼୍, ପିଙ୍କ, ମେରୁନ୍ ଏଗୁଡ଼ା ସବୁ ପୁରା ମାନେ ଡେଲି ଲଗେଇ ଲଗେଇ ହେଇଗଲାଣି। ତ ମୋତେ ଟିକେ ଏବେ ଏଇ କଲର୍ ବହୁତ ପସନ୍ଦ ଆସୁଛି, ଟିକେ କଫି କଲର୍, କଫି ବି ନୁହେଁ, ଏଇଟା ଟିକେ ଚକୋଲେଟ୍ କଲର୍ଟା। ତ ରେଡ଼ି ମୁଁ ହେଇଗଲି। ଏବେ ଖାଲି ବାସ୍ ଟିକେ ମୁଣ୍ଡ କୁଣ୍ଡେଇ ଦେବା। ତାପରେ ମାମା ପାଣି କ'ଣ କଲୁ? ମାମା ଅଧା ଜିନିଷ ମୋର ନଷ୍ଟ କରୁଛି। ଗୋଟେ ଲିପଷ୍ଟିକ୍ ସେଠି ଧରିକିରି ବସିକି ସେଠି ଇଏ କରୁଛି। ତ ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆକ୍ଚୁଆଲିରେ ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଲଗେଇଲି କ୍ରିମ୍ଟା। ଆକ୍ଚୁଆଲି ଏତେ ବଢ଼ିଆ କ୍ରିମ୍, ବହୁତ ମୋତେ ପର୍ସନାଲି ବହୁତ ଭଲ ଲାଗେ ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ବହୁତ ଭଲ, କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ ତାର। ଭିଏଲସିସ୍ର ଆପଣମାନେ ଜାଣିଛନ୍ତି, ଭିଏଲସିସ୍ କମ୍ପାନୀ ତ ସେମିତିରେ ବି ବହୁତ ଭଲ। ଆପଣମାନେ ଚାହିଁଲେ ଏଇ ଖରାଦିନେ ଯଦି ଗୋଟେ ଭଲ ସନସ୍କ୍ରିନ୍ ଖୋଜୁଛନ୍ତି, ତ ମୁଁ ଆପଣମାନଙ୍କୁ ଆଡ଼ଭାଇସ୍ ଦେବି, କେବଳ ଏଇଟା ହିଁ ବହୁତ ବଢ଼ିଆ ରହିବ। ଆଉ ଅଲ୍ ସ୍କିନ୍ ଟାଇପ୍, ସବୁ ସ୍କିନ୍ କି ବହୁତ ବଢ଼ିଆ କାମ କରେ। ତ ଚାଲନ୍ତୁ, ମୁଁ ଅଧା ଟାଇମ୍ ଏମିତି ହିଁ କୌଣସି ଅଲଗା କିଛି ମେକଅପ୍ ହୁଏ ନା, ବାସ୍ ସନସ୍କ୍ରିନ୍ ଲଗେଇଦେଲି, ତାପରେ ଲିପଷ୍ଟିକ୍ ଆଉ ଆଇଲାଇନର୍, କାଜଲ ପ୍ରାୟ ଟାଇମ୍ ଲଗାଏ ନା। ଆଉ ରହିଲା ହାଇଲାଇଟର୍ ଟିକେ କରିଦେଲେ ସରିଲା, କାଫି ହେଇଗଲା ମୋର ମେକଅପ୍। ଏମିତିରେ ବି ଛୁଆ କାମରେ ମୋତେ ଟାଇମ୍ ହିଁ ହୁଏ ନା ମେକଅପ୍, ଏତିକି ବି ଥରେ ଥରେ ଲଗେଇ ପାରେ ନା ମୁଁ।
ରେଡ଼ି ହେଇକରି ଆମେ ଏବେ ଚାଲିଲୁ ମାର୍କେଟ। ମାର୍କେଟ ଯାଉଛୁ ଏଇଥିପାଇଁ ଯେ ଝିଅ ପାଇଁ କିଛି ଯଦି ଅଲଗା କାମ ଅଛି, ଆଉ ଝିଅ ପାଇଁ ବି ଡ୍ରେସ୍ କିଛି ଆଣିବାର ଅଛି। ଡ୍ରେସ୍ ଏଇଥିପାଇଁ ଆଣିବୁ କାହିଁକିନା ଆମକୁ କିଛି ଦିନ ପରେ 14 କି 15 ତାରିଖ ଆଡ଼କୁ ବୁଲିବାକୁ ଯିବାର ଅଛି ଟିକେ। ଆମ ଗାଁ ଆଡ଼କୁ ଯିବୁ। ତ ବୁଲିବାକୁ ଯିବୁ ଯେହେତୁ, ସେଥିପାଇଁ ଡ୍ରେସ୍ ପତ୍ର କିଣିବାର ଅଛି। ଦେଖିବୁ, ଯଦି ଆଜି ଟାଇମ୍ ହେଲା ତ, ଖରାକୁ ଦେଖିକି ଯଦି ଟାଇମ୍ ହେଲା ତ ଝିଅ ପାଇଁ ଡ୍ରେସ୍ କିଣିବାକୁ ଯିବୁ, ନହେଲେ ଅଲଗା କାମ ସାରିକିରି ଆପଣମାନଙ୍କ ସହିତ, ଆପଣ ଆଉ ତ ଆମ ସାଙ୍ଗରେ ହିଁ ରହିବେ। ତ ଚାଲନ୍ତୁ, ଯାହା ରହିବ ଆପଣମାନଙ୍କ ସାଙ୍ଗରେ ସେୟାର ହେବ। ମୁଁ ବାହାରି ପାରିଲି, ଝିଅକୁ ଟିକେ ବାହାର କରିଦେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବେ ଆମେ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ପ୍ରବଳ ଖରା ହେଉଛି, ସେଥିପାଇଁ ଘରେ ଛାଡ଼ି ଦେଇକି ଆସିଲୁ ଝିଅକୁ। ତ ଏବେ ଆମେ ଏତେ ଖରାରେ ଟିକେ ଇଚ୍ଛା ହେଲା, ବହୁତ ଦିନ ହେଲାଣି ଲସି ପିଇନୁ, ତ ଯାଉଛୁ ଆଗ ଲସି ପିଇ ସାରୁ, ତାପରେ କ'ଣ ମାର୍କେଟିଂ ହେବ ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ ଲସି ପିଇବା।
ଆମେ ଏବେ ଲସି ସପ୍କୁ ପଳେଇ ଆସିଛୁ। ତ ଲସି ସପ୍ରେ ଆମେ ଏବେ ପୁଷ୍ପା ଏଇଠି ୱେଟ୍ କରିଛନ୍ତି ଲସି ସପ୍ରେ ଲସି ପିଇବା ପାଇଁ।
ଭାବୁଛି ଲସି ପିଇକି ଆଉ ଗୋଟେ କ'ଣ ଥଣ୍ଡା ପିଇବି।
ଥଣ୍ଡା ତ ସେଇ ଲିମ୍କା ଆଉ।
ଲିମ୍କା ନୁହଁ, ମାନେ ଯୋଉଟା କି ଡକାରା ଆସିବ, ଯୋଉଟା ପିଇଲେ ଡକାରା ଡକାରା ଆସିବ।
ପିଇବା।
ଏଠା ଲସି ବହୁତ ଟେଷ୍ଟ ଲାଗେ, ପାରାଦୀପ ଲସି। ମୋତେ ଆଉ କୋଉଠା ଲସି ଭଲ ଲାଗେ ନା, ପାରାଦୀପ ଲସି ଛଡ଼ା।
ହେଲା ଆମର ଏବେ ଲସି।
ଟେଷ୍ଟି। ତ ଏବେ ଆମର ଲସି ପିଇବା ସରିଗଲା, ବହୁତ ହି ଟେଷ୍ଟି ଥିଲା। ଏବେ ମୁଁ ଝିଅ ପାଇଁ ଗୋଟେ କ୍ୟାପ୍ ନେବି ଆଉ ତା ଡ୍ରେସ୍ ବି ନେବାର ଅଛି। ଯଦି ଏଇଠୁ ମାର୍କେଟରେ ହେବ ନେବୁ, ନହେଲେ ବଜାର କୋଟପାଲରୁ ନେବୁ। ଏଇଟା ନେଲେ କ'ଣ ସେ ପିନ୍ଧା ୟାକୁ କ'ଣ ବାନ୍ଧିବାକୁ ପଡ଼ିବ କି କାଢ଼ିବାକୁ?
ସେଇଟା ନେଲେ, ସେମିତି ନେଲେ ସେ ରଖି ଏମିତି ତ କ୍ୟାପ୍ ସେ ତାକୁ ଉଡ଼ିଯିବ ପବନରେ।
ହଉ, ସେଇଠି ଦେଖିଦିଅ, ଦେଖିଦିଅ, ନହେଲେ ଦେଖିବ।
ହଁ, ଆମେ ଦେଖୁ।
ହୁଁ, କାଢ଼ିକି ଦେଖୁନ।
ଭାଇ।
ଏଇଟା ଭଲ ଲାଗୁଛି।
ଖରା ଟିକେ ତ ମୁହଁ ପଡ଼ିବ, ନଣ୍ଡା ମୁଣ୍ଡଟା ମୁଣ୍ଡଟା ହବନି।
ସେଟା ହବ।
ସେ ରେଡ୍ ବ୍ଲାକ୍ଟା ଗୋଟେ ଦେଖାଯାଉଛି।
ହୁଁ, ଭଲ ଲାଗିବ।
କଲରଟା ଜଳିବ।
ତ ଆମେ ଏବେ ସୋରୁମ୍ ଆସିଯାଇଛୁ ଝିଅର ପାଇଁ କିଛି ଡ୍ରେସ୍ ନେବା ପାଇଁ।
का पालन करते हैं। अपने और दूसरों के बीच कम से कम 2 मीटर की दूरी बनाए रखें। हम आप सभी से 4 फीट सुरक्षित दूरी बनाए रखने का अनुरोध करते हैं और अपने सभी ग्राहकों से आग्रह करते हैं कि इन एहतियाती उपायों के साथ सहयोग करें।
ପୂର୍ବି, ଦୁର୍ଗା, ଆଡ଼େ ନା।
कोरोना से डरना नहीं, उससे लड़ना है। धन्यवाद।
ତମେ ଦେଖ, ତମେ ଦେଖ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ପ୍ରବଳ ଖରା ହେଉଥିଲା। ଲସି ତ ପିଇଲୁ ଆମେ, ଆପଣମାନେ ଦେଖିଲେ, କିନ୍ତୁ ଲସି ବି କାଟୁ କରୁନି। ଖରାକୁ ଆସିକି ଘରେ ଲେମ୍ବୁ ପାଣି ବନା ଚାଲିଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ଆଣିଲି ଝିଅ ପାଇଁ, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ତ ଦେଖୁଛନ୍ତି, ଗୋଟେ ଲମ୍ବା ଲିଷ୍ଟ ହେଇଯାଇଛି। ଏମିତିରେ ମାନେ ବଜାର କୋଲକାତାରୁ ଆଣିବ, ଯେମିତି ଟି ସାର୍ଟ କି ପ୍ୟାଣ୍ଟ ଆଣିବ, 100, 120, 129, 140 ଏମିତି ପଡ଼ିଥିବ, ଯେମିତି ଲାଗିବ ପୁରା ହାଲକା ଫୁଲକା ଅଳ୍ପ। ଆଉ ଯେ ପାଞ୍ଚ ଛଅଟା ଧରିକି ଆସିକିରି ପଇସା ଦେଲା ବେଳକୁ, ବିଲ୍ ଆସିଲା ବେଳକୁ 2000, 1800, 3000 ହେଇଯାଇଥିବ। ତ ଛାଡ଼ନ୍ତୁ ସେ କଥା। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ। ବହୁତ ବଢ଼ିଆ କଲେକ୍ସନ୍ ଥିଲା। ଏ ଖରା ଦିନ ପାଇଁ ବଢ଼ିଆ କଲେକ୍ସନ୍ ଆଇଛି। ଏଇଟା ମୋ ଝିଅ ପାଇଁ ଆଣିଦେଇଛି। ଏ ତିନିଟାକୁ 179 ଅଛି। ତିନିଟା ୟେଲୋ ଅଛି, ବଢ଼ିଆ ବଢ଼ିଆ କଲର୍ ଅଛି। ବୁଝିଲେ, ଏଇ ଭିତରେ କଲର୍ଟା ଥିଲା। ଖରାଦିନେ ପିନ୍ଧିବ, ଆରାମ ଲାଗିବ। ଦେଖନ୍ତୁ, ଭଲ କ୍ୱାଲିଟି। ମାନେ ତିନିଟା ଅଛି ଯେ ନାଇଁ କି କ୍ୱାଲିଟି ଏତେ ଭଲ ନାହିଁ, ତିନିଟା ଦେଇଦେଇଛନ୍ତି, କିନ୍ତୁ କ୍ୱାଲିଟି ବି ଭଲ ଅଛି, ବଢ଼ିଆ ବି ଦେଖା ବି ଯାଉଛି। ଖରା ଦିନକୁ ବଢ଼ିଆ ଅଛି।
ତିନିଟା କଲର୍ ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖନ୍ତୁ, ଗୋଟେ ଟି ସାର୍ଟ ମେରୁନ୍ କଲର୍ର, ଏଇଟା ଭଲ ଲାଗୁଛି ଦେଖନ୍ତୁ। ତ ଏଇଟା ବି ଦେଖନ୍ତୁ, ଗୋଟେ ଟି ସାର୍ଟ, ବହୁତ ବଢ଼ିଆ କଲର୍, ମସ୍ତ ମସ୍ତ ମିଳିଲା। ଏଇଟା ଏମିତି ଟି ସାର୍ଟ ସବୁ ଦେଖେଇ ଦେଉଛି। ଆଉ ସବୁଠାରୁ ମୋତେ ଏତେ ଏଇ କଲର୍ଟା ଏତେ ଭଲ ଲାଗିଲା, ଆଉ ମୋ ଝିଅକୁ ବି ବହୁତ ବଢ଼ିଆ ମାନୁଛି। ଏ କଲର୍ଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ଗୋଟେ ୟୁନିକ୍ କଲର୍, ଆଉ ତା ପ୍ରିଣ୍ଟଟା ବି ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ ଗୋଟେ କଲର୍। ଆଉ ହ୍ୱାଇଟ୍ ତ ଅଲ୍ ଟାଇମ୍ ଫେଭରେଟ୍ ମୋର, ଦୀପୁଙ୍କର, ଆଉ ମୋ ଝିଅକୁ ବି ହ୍ୱାଇଟ୍ କଲର୍ଟା ବେଶୀ ମାନେ। ତ ପୁରା ହ୍ୱାଇଟ୍ ଗୋଟେ ଦେଖୁଥିଲି, କିନ୍ତୁ ସେଇଟା ଆଣିଲିନି, କାରଣ ମୋତେ ଏ ହ୍ୱାଇଟ୍ଟା ଭଲ ଲାଗିଲା, କାରଣ ଏ ହାତ ପାଖରେ ଟିକେ ଅଲଗା କଲର୍ କମ୍ବିନେସନ୍ ଦେଇଛି, ସେଥିପାଇଁ ଏ ହ୍ୱାଇଟ୍ଟା ଆଣିଲୁ। ପୁରା ହ୍ୱାଇଟ୍ଟା ତାର ଅଲରେଡ଼ି ଅଛି ଗୋଟେ, ପିନ୍ଧୁଛି, ତ ଏଇଟା ଆଣିଲୁ। ତ ଏଇଟା ଦେଖନ୍ତୁ, ଏଇଟା ଟିକେ ସ୍କାଏ କଲର୍ ଅଛି, ଆଉ ଲାଷ୍ଟକୁ ଟିକେ ଏଇଟା ଡାର୍କ ବ୍ଲୁର, ଏଇଟା ଟିକେ ଜାଲି ଟାଇପ୍ ହେଇଛି। ଇଏ ବି କ୍ୱାଲିଟି ସେମିତି ଅଛି, ସବୁ ସେମ୍ କ୍ୱାଲିଟି, କିନ୍ତୁ ଭଲ କ୍ୱାଲିଟି, ଭଲ ଟି ସାର୍ଟ, ମାନେ ଛୁଆ ପିନ୍ଧିବେ ମାନେ ପୁରା କମ୍ଫର୍ଟେବଲ୍। ଏବେ ପ୍ୟାଣ୍ଟ ଦେଖେଇ ଦେଉଛି। ହାଫ୍ ପ୍ୟାଣ୍ଟ ନେଇ ଆସିଛି, କାରଣ ଖରାଦିନେ ଫୁଲ୍ ପ୍ୟାଣ୍ଟ କିଛି ଦରକାର ହିଁ ନାହିଁ, ତାର ଅଲରେଡ଼ି ବହୁତ ଫୁଲ୍ ପ୍ୟାଣ୍ଟ ଅଛି। ତ ମୁଁ ଏମିତି ହାଫ୍ ପ୍ୟାଣ୍ଟ, ଏତେ ପ୍ୟାଣ୍ଟ ଉପରେ ଏତେ ତା ମାନେ ତା ଉପର ବୟସ ପିଲାଙ୍କ ପାଇଁ, 3ରୁ 4 ବର୍ଷ, 5-6 ବର୍ଷ ପିଲାଙ୍କ ପାଇଁ ଭଲ ଥିଲା, କିନ୍ତୁ ତା ପାଇଁ ଏତେ କଲେକ୍ସନ୍ ଭଲ ନଥିଲା ହାଫ୍ ପ୍ୟାଣ୍ଟ। ଏଇଟା ଗୋଟେ ଆଣିଦେଇଛି, ଆଉ ଏଇଟା ଗୋଟେ ଫୁଲ୍। ଏତିକି ତାର କିଣାକିଣି ହେଇଗଲା, ତାର ସପିଂ ସରିଗଲା। ଆଉ ରହିଲା ମୋର ଆଉ ଦୀପୁଙ୍କର। ଦେଖିବା, ମୋର କିଣିଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଦୀପୁଙ୍କର ଦେଖାଯାଉ କେବେ ତାଙ୍କର କିଣିବେ। ତ ଆମର ଆଉ ଅଳ୍ପ ଦିନ ରହିଲା ଯିବା ପାଇଁ ବୁଲିବାକୁ, ତ ସେଇ ଭିତରେ ସବୁ କିଣାକିଣି ଚାଲିଛି, ଆପଣମାନଙ୍କ ସହିତ ସେୟାର ବି ହେବ। ଚାଲନ୍ତୁ, ଝିଅ ଖାଇକି ଏବେ ଶୋଇପଡ଼ିଲା, ଆମେ ଏବେ ଚାଲିଲୁ ଖାଇବା। ଏବେ ଆମର ଖାଇବା ସରିଗଲା। ଏବେ ଟାଇମ୍ ଆସିକି ହେଇଗଲାଣି 3ଟା 22। ମାର୍କେଟିଂ କରିକି ଆସିଲା ବେଳକୁ ଘରକୁ ଏମିତିରେ 2:30 ପରେ ହେଇଥିଲା। ଝିଅକୁ ଖାଇବା ଆଉ ତା ଖୁଆଇକି ଆମେ ଖାଇବା ପରେ ଟାଇମ୍ ହେଇଗଲାଣି ଆସିକି 3:30 ପାଖାପାଖି। ତ ଏବେ ଆମେ ଚାଲୁ, ଟିକେ ରେଷ୍ଟ ନେଇଯାଉ। ପୁରା ମାନେ ହାଲିଆ ଲାଗୁଛି, ଟିକେ ଶୋଇପଡ଼ିବି, ପୁରା ମସ୍ତ ନିଦଟା ହେବ ଖାଇଲା ପରେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଥାଏ ତ please please like, share, subscribe କରିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ରଖୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବାଏ।